2 kilometers. Let's go.
Good morning Mama, good morning. ଚାଲ ଚାଲ, ବ୍ରଶ କରିବା, ଏଇଟା ଟିକେ ଫ୍ରେଶ ହେଇଯିବ। ଓ, କୁଆଡ଼େ ଆସିଛି ଏରି? ଆଇରା ଶୋଇଥିଲା। ଆଉ କୁଆଡ଼େ ଯାଉଛି ଆଇରା? ହଁ, ଚାଲ ଫ୍ରେଶ ହେଇଯିବା, ଆମ ଖାଇଦେବା, ତାପରେ ପୁଣି ଯିବା ଆଉଥରେ।
ଡେ ୱାନ୍ର ସିନ୍ ଦେଖନ୍ତୁ। ଆଇରା ବ୍ରସ୍ କରିକି ବର୍ତ୍ତମାନ ବ୍ରେକଫାଷ୍ଟ କରିବ। ସକାଳୁ ସକାଳୁ ବାହାରିବାର ଏଇଟା ଗୋଟେ ଫାଇଦା, ଟ୍ରାଫିକ୍ କିଛି ମିଳିବନି। ଆମେ ବର୍ତ୍ତମାନ 200 କିଲୋମିଟର କ୍ରସ୍ କରିସାରିଲୁଣୁ। ତ ରୋଡ଼ ଏତେ ବହୁତ ଭଲ ରୋଡ଼ ପୁରା କିଛି।
ହଁ, ଏଇଠି ଟିକେ ବ୍ରେକ୍ ନେଇଛୁ ଆମେ ଚା କଫି ପିଇବାକୁ। ଘରୁ ସବୁ ଖାଇବା ବନେଇକି ଧରି ପଳେଇ ଆସିଥିଲୁ। ବ୍ରେକଫାଷ୍ଟ ବି କରିଦେଲୁ, ପୁରୀ ତରକାରୀ। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ବଟ୍ ଆମକୁ କାହାକୁ ଭୋକ ହେଇନାହିଁ, ବହୁତ ହେଭି ଖାଇ ଦେଇଛୁ। ତ ତାଙ୍କୁ ନିଦ ଲାଗୁଛି ବୋଲି ଟିକେ ବ୍ରେକ୍ ନେଇଛୁ ଆଉ ଚା କଫି ଟିକେ ପିଇବୁ। ତାପରେ ପୁଣି ଆଉଥରେ ରୋଡ଼ କଣ୍ଟିନ୍ୟୁ କରିବୁ। ତ ପ୍ଲିଜ୍ ଆମ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବୋର୍ ହେବେନି, କାରଣ ଆମେ ବି ବହୁତ ଏନ୍ଜୟ କରୁଛୁ ରୋଡ଼ରେ। ଆଶା କରୁଛୁ ଆପଣମାନେ ବି ଏନ୍ଜୟ କରୁଥିବେ। ଆହୁରି 3 ଡେଜ୍ ବହୁତ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେଉଁଠି ବ୍ରେକ୍ ନେଇଛୁ। ହେଉଛି ଯେଉଁଠି ଆମେ ଏବେ ବ୍ରେକ୍ ନେଇଛୁ। ଏଠି ଆମ କାର୍ ଅଛି ଆଉ ଏଠି ଆଇରା, ତା ପାପା ଏଠି। ଆଇରା ଫ୍ରେଶ୍ ହେଇଯାଇଛି, ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି।
ଆରେ ପିଇବ? You want to have tea? No? ଚାଲ ଯିବା, ଟାଇମ୍ ହେଇଗଲା ଏଥର। A small break. ଏ ଚାय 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 ଚାय। You want chai? No? Okay, you can have cornflakes. Cornflakes ବହୁତ ବଢ଼ିଆ, ଯୁଆଡ଼େ ଯାଉଛ କର୍ଣ୍ଣଫ୍ଲେକ୍ସ ଧରିଦେବ, କ୍ଷୀର ତ ଚାରିଆଡ଼େ ମିଳିଯିବ, ପିଲାମାନଙ୍କ ପାଇଁ ସର୍ଟେଡ଼। ବର୍ତ୍ତମାନ ଏବେ ହାଇଦ୍ରାବାଦ ନେହେରୁ ଆଉଟର ରିଙ୍ଗ ରୋଡ଼ରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 6:30, 7 ଓ କ୍ଲକ୍ ହେଇଗଲାଣି। ଆମେ ଯେତେ ମାନେ ନର୍ମାଲ୍ 80-90 ସ୍ପିଡ଼ରେ ହିଁ ଆସୁଥିଲୁ, ତ ପୁରା ଗୋଟେ ଦିନ ଲାଗିଯାଏ ଆସିଲା ବେଳକୁ। ତ ଚାଲନ୍ତୁ ହୋଟେଲକୁ ଯିବା ଏବେ। हैदराबाद का स्पेशल पान ये लो।
କେମିତି ଖାଆନ୍ତି?
पूरा ଗୋଟେ ଥର। ହଁ।
ହ୍ୟାଲୋ କହିଦିଅ।
ହାଇ।
ଆଇରା କୁଆଡ଼େ ଆସିଛି? ହାଇଦ୍ରାବାଦ। ଆଉ ଆମେ ବୁଲି ବୁଲି ଯିବା। ହେଁ, ଆଉ ଏଇଟା କାହା ଘର ମାମା? ଏଇଟା କାହା ଘର?
କାହା ଘର ଏଇଟା?
ଆଇରାଙ୍କ। ସେ କହୁଛି ଏଇଟା ଆଇରାଙ୍କ ରୁମ୍।
ଆଇରାଙ୍କ ଘର।
ହଁ, କାଲି ରାତିରେ ଆସି ପହଞ୍ଚିଲୁ, ତ ଆଉ କିଛି ବ୍ଲଗ୍ ବନେଇ ହେଇନି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜି ସକାଳୁ ମୁଁ ଭାବିଲି ଏଇ ହୋଟେଲଟା ଦେଖେଇଦେବି। ମୁଁ ହୋଟେଲଟା ଦେଖେଇ ଦେଉଛି। ଆମା, ଆଇରାଙ୍କର ହାଉସ୍। ଆମ ହାଉସ୍ ତ ବାଙ୍ଗାଲୋରରେ ନା, ଏଇଟା ତ ହାଇଦ୍ରାବାଦ। Yes.
ପୃଥିବୀଟା ତାର।
ଏଠି ବାପ ଝିଅଙ୍କର ଡ୍ରେସିଂ ପେଣ୍ଟିଂ ଚାଲିଛି। ଏଇଟା ଗୋଟେ ହିଁ ରୁମ୍ ଏମିତି ଖାଲି ଅଛି। ତାପରେ ଏଇଟା ହେଉଛି ୱିଣ୍ଡୋ ପଟୁ ଏମିତି ହିଁ ଦେଖାହେଉଛି କିଛି ଭ୍ୟୁ। ଏବେ ଆମେ ଯାଉଛୁ ହୁସେନ ଲେକ୍।
ହୁସେନ ସାଗର।
ହୁସେନ ସାଗର, ଆଚ୍ଛା। ତ ଯୋଉଠୁ ହୋଟେଲରେ ରହୁଛୁ ସେଇଟା ହେଉଛି ଏଲବି ନଗର।
ହଁ, ବଲୁନ କିଣିବା।
ଏଲବି ନଗର ଆଉ ହୁସେନ ସାଗର ମଝିରେ ଗୋଟେ ହୋଟେଲ ଅଛି, ଅକ୍ଷୟ ମେସ୍ ସମଥିଙ୍ଗ। ସେଠି ବହୁତ ଭଲ ଗୋଟେ ଥାଳି ବହୁତ କମ୍ ଟଙ୍କାରେ ମିଳୁଛି। ଆଉ ଆପଣମାନେ ଯଦି ମାନେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ଚାହୁଁଛନ୍ତି, ଆଉ ଏଠି ତ ପ୍ରାୟ ଏତେ ବହୁତ ସାରା ରେଷ୍ଟୁରାଣ୍ଟ ହିଁ, ଆମେ ଝିଅ ପାଇଁ ମିଲ୍ ବେଶୀ ପ୍ରିଫର୍ କରୁ, ତ ସେଠି ଫୁଲ୍ ମିଲ୍ 80 ରୁପିଜ୍ରେ ମିଳିଯାଉଛି, ଅକ୍ଷୟ ମେସ୍। ଆଉ ଏବେ ଆମେ ଆଇରାର ଲଞ୍ଚ ସରିଲା, ଆଉ ସାରିକି ଏବେ ଯାଉଛୁ ଆମେ ହୁସେନ ସାଗରକୁ। ତ ଷ୍ଟେ ଟ୍ୟୁନ୍।
अभी अभी देना है? अच्छा, एक मिनट, निकाल रहा।
ପାର୍କିଂ ଚାର୍ଜ।
ଦିଅ ଟଙ୍କା।
କେତେ?
40 ଟଙ୍କା।
40 ରୁପିଜ୍।
ମୁଁ ଯେତେ ଟଙ୍କା
ମୋ ସ୍ୱାମୀ ମୋର ସବୁ ଚେଞ୍ଜ ପଇସା ସାରି ସାରିଲେଣି।
ତମକୁ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ଦେଇଦେଇ କୁହ।
ଦିଅ ମତେ 500 ଟଙ୍କା, ସବୁ ଚେଞ୍ଜ
500 ଟଙ୍କା, 40 ଟଙ୍କା ଦେଲ ଚେଞ୍ଜ ମତେ।
ଆଉ ଆ ପୂର୍ବରୁ ବି ଦେଇଥିଲି। ଏଇଟା ହଉଛି ଗାଡି
ତ 40 40 80 ଟଙ୍କା।
Go to hell. ଏଇଟା ଗାଡି ପାର୍କିଂ।
ଯୋଉଟା ପାଇଁ।
Come, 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 we'll go. Hey.
Car park କରିସାରିଲା ପରେ ଆମକୁ ଅଲମୋଷ୍ଟ 200 ମିଟର୍ସ ଚାଲିଗଲେ ବୋଟିଂ ପଏଣ୍ଟ ମିଳିବ। ସେଇ ଅନ୍ the ୱେରେ ଏମିତି ଦେଖିପାରୁଥିବେ, jet ski, speed boat, lake view ଆଉ ୱାକିଂ ଭ୍ୟୁ ସବୁ କିଛି ଦେଖିପାରିବେ। ଏଇ ଗୋଟିକ ବେଷ୍ଟ ବେନିଫିଟ୍ ଚାଲିବା ପାଇଁ। ଇଭିନିଂରେ ବହୁତ ଲୋକ ଏଠି ମଧ୍ୟ ଆସନ୍ତି ଚାଲିବା ପାଇଁ, କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଆଇରା ଆଉ ତା ମାମା ରେଡ଼ି ହେଇଗଲେଣି, ସେମାନେ ଚାଲିଲେ ବର୍ତ୍ତମାନ ବୋଟ୍ ପାଇଁ। ବହୁତ ଏକ୍ସାଇଟେଡ଼ ଆମେ ବି।
Come, we'll go for boating.
Okay, ଏବେ ଆମେ ବର୍ତ୍ତମାନ ହୁସେନ ସାଗର ଭିତରକୁ ଯିବା। ଏଇଟା ହେଉଛି entry point, way to boating.
Entry କରିବାର ଜଷ୍ଟ ପରେ ପରେ ଦେଖନ୍ତୁ କେତେ ସୁନ୍ଦର ୱାଟର ପାର୍କ ଟାଇପ୍ର ଗୋଟେ ଅଛି, ଫାଉଣ୍ଟେନ୍ ଭ୍ୟୁ। ଆଉ ଯଦି ଆସୁଛନ୍ତି ବୋଲେ ଗୋଟେ ଏକ୍ସଟ୍ରା ପେୟାର ଡ୍ରେସ୍ ଧରିକି ଆସିଥିବେ। ଏଠି ଆଇରା ଆଉ ତା ବାପା ଯାଇଛନ୍ତି ଏନ୍ଜୟ କରିବାକୁ, କିନ୍ତୁ ଆଇରାକୁ ଆମେ ଛାଡ଼ିଲୁନି ପାଣିକୁ।
ହଁ, କୋଉଟା ଯାଇଥିଲ? କ'ଣ ଏଇଟା? କିଏ ଯାଇଥିଲା ଏଇଟା? କାକା କାକି?
ଏଠି ବୋଟିଂ ପାଇଁ ଟିକେ କ୍ୟୁରେ ରହିବାକୁ ପଡ଼େ। 350 ଟଙ୍କା ନିଅନ୍ତି ଏମାନେ ପର୍ ପର୍ସନ୍, ପର୍ ହେଡ଼୍ 350 ଟଙ୍କା ସ୍ପିଡ଼ ବୋଟ୍ ପାଇଁ।
ହାଇ, କମ୍।
ଗୋଟେ ଗାର୍ଡେନ।
ସେଫ୍ଟି ମେଜର୍ସ ପାଇଁ ଏମାନେ ଲାଇଫ୍ ଜ୍ୟାକେଟ୍ ବି ଦିଅନ୍ତି ସମସ୍ତଙ୍କୁ। ଆମେ ବହୁତ ଏକ୍ସାଇଟେଡ଼୍ ବର୍ତ୍ତମାନ ବୋଟିଂ କରିବାକୁ ଯିବା ପାଇଁ। ଲାଇନ୍ରେ ଲାଗିଛୁ, ଆମର ନେକ୍ସଟ ନମ୍ବର ଅଛି। 5ରୁ 7 ମିନିଟ୍ ସେମାନେ ବୁଲାନ୍ତି। ଯଦି ଆପଣମାନଙ୍କୁ ଟିକେ ଏକ୍ସଟ୍ରା ବୁଲିବାକୁ ଥିବ, ତ ସେମାନେ ଆପଣଙ୍କୁ ପଚାରିବେ, ଆପଣ ଏକ୍ସଟ୍ରା ଚାହୁଁଛନ୍ତି କି? ତ 500ରୁ 700 ଟଙ୍କା ଦେଲେ ସେମାନେ ଆଉ ଟିକେ ଅଧିକ ରାଉଣ୍ଡ ମଧ୍ୟ ବୁଲେଇକି ଆଣିପାରିବେ।
ଫିନିଶ ହେଇଗଲା।
ପଇସା ବସୁଲ।
ୱାନ୍।
ମା ଝିଅ ବର୍ତ୍ତମାନ ରେଡ଼ି ହେଉଛନ୍ତି ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ। ତ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ ମେକଅପ୍ ଚାଲିଛି ଏମାନଙ୍କର ଏବେ।
ମାମା, ଆସ ଆସ, ଝିଅ ଦେଖ ଏପଟେ।
Come this side, come here.
Hussain ସାଗର ବୁଲିବା ସରିଲା, ତ ଏବେ ଆମେ ବାହାରିଛୁ NTR garden. ତ ଏଇଟା ହେଉଛି NTR ଗାର୍ଡ଼େନର ଏଣ୍ଟ୍ରି ପଏଣ୍ଟ। ଏଠି ସାଇଡ଼୍ରେ କାର୍ ପାର୍କ କରିବାକୁ ଅଛି।
Hi.
ତ NTR garden ବିଷୟରେ ତ ଏତେ କିଛି ଆମକୁ ଆଇଡ଼ିଆ ନାହିଁ, ଆପଣ ଗୁଗୁଲ୍ କରିପାରନ୍ତି। ବାସ୍ ସେ ଏମିତି କିଛି ଷ୍ଟାଚୁ ଥିଲା ଆଉ ଭିତରେ ଡେକୋରେଟିଂ ଆଇଟମ୍, ଜଷ୍ଟ ଫଟୋ ଉଠାଇ ପାରିବେ। ଆଇରା ବହୁତ ଏନ୍ଜୟ କଲା, ମାନେ ବହୁତ ସ୍ପେସ୍ ଥିଲା ତ ଖେଳୁଥିଲା ଭଲସେ। ଏମିତି କିଛି ଇଏ ଟାଇପ୍ର ଅଛି, ବାସ୍ ଟିକେ ଟାଇମ୍ ଏନଫ୍।
You are still on the best route.
day 2ରେ ଆମେ ଦୁଇଟା ଜାଗା କଭର୍ କଲୁ, ଯେଉଁଟା ହେଉଛି ହୁସେନ ସାଗର ଆଉ NTR garden. ତ ଏବେ ଆମେ ବ୍ୟାକ୍ କରୁଛୁ ହୋଟେଲକୁ। ଆଉ ଦେଖିପାରୁଥିବେ ହାଇଦ୍ରାବାଦର ନାଇଟ୍ ଭ୍ୟୁ କିଛି ଏମିତି ହିଁ ଦେଖାଯାଏ। ବହୁତ ହି traffic. Paradise biryani.
Special paradise biryani, but ଶନିବାର ଯୋଗୁଁ ତୁମକୁ ସାଧା ହିଁ ଖାଇବାକୁ ପଡ଼ିବ। Let's go.
Day 3 and we are going Ramoji Film City today. ଏବେ ଆମେ ହୋଟେଲରୁ ବାହାରିଲୁ ରାମୋଜୀ ଫିଲ୍ମ ସିଟି ଯିବାକୁ। ପାଗ ବହୁତ ହି ବଢ଼ିଆ ଅଛି, ଟିକେ ଟିକେ ବର୍ଷା ବି ହେଉଛି। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଗୁଗୁଲ୍ ମ୍ୟାପ୍ ଅନୁସାରେ ତ 20 କିଲୋମିଟର ଦେଖାଉଛି। ଆଜି ହେଉଛି ଥାର୍ଡ ଡେ ଆଉ ଆମେ ଏବେ ବାହାରିଛୁ ରାମୋଜୀ ଫିଲ୍ମ ସିଟି, ଯୋଉଠି ସବୁ ମୁଭି ସୁଟିଂ ହୁଏ। ତ ଏବେ ଆଜି କାଲି ବାପାଙ୍କର ହାପି ବର୍ଥଡେ। ଓକେ। ଆଉ ଆଜି ବର୍ଷା ହେଉଛି ଟିକେ ଟିକେ, କ୍ଲାଇମେଟ୍ ଦେଖାଯାଉ ଆଜି ସେଠି ସିଚୁଏସନ୍ କେମିତି ଅଛି।
किधर है? ठीक है।
ରାମୋଜୀ ଫିଲ୍ମ ସିଟିର ଏଇଟା ହେଉଛି ପାର୍କିଂ ଏରିଆ। ତ ଯେଉଁଟାକି ଆମର ଏଣ୍ଟ୍ରି ଅଛି ଟିକେଟ୍ କାଉଣ୍ଟର, ତାଠାରୁ ଜଷ୍ଟ 500 ମିଟର ଡିଷ୍ଟାନ୍ସ ହେବ ଏଇଟା। ତ ଅଛି ବା।
ତଳ ଗୋଡ଼ ଅଧା ହେଇଯିବ।
ପାର୍କିଂ। ଗାଡ଼ି ପାର୍କ କରି କିଛି ବାଟ ଆସିଲା ପରେ ଏଠି ଆପଣଙ୍କୁ ମିଳିବ ଯେଉଁଟାକି ଆମର ଏଣ୍ଟ୍ରି ଗେଟ୍। ଏଠି ଟିକେଟ୍ କାଟିବାକୁ ପଡ଼େ। ତ ସଟରଡେ ସଣ୍ଡେ ବହୁତ ହି ଭିଡ଼ ହୋଇଥାଏ, ତ ଲାଇନ୍ କରିକି ଯିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା। ଏଠି ତ ଏବେ ବହୁତ ଭିଡ଼ ହେଇଛି। ଆଗ ଯିବା, ଟିକେଟ୍ କାଟିବା ଆଉ ଦେଖିବା ତାପରେ କ'ଣ ହେଉଛି।
ଯା ଦେଖିବ କ'ଣ ଏଇଟା। Turn round. ଏପଟକୁ ଦେଖ ମାମା, ବହୁତ ବଢ଼ିଆ ଗୋଟେ ଫଟୋ ଆସିବ। ଦେଖ ଏପଟକୁ। ହଁ, ଠିଆ ହୁଅ। Look at me, look at me. କେମିତି କରିଛି ସିଏ?
ମାମା, ଦେଖ ସେ କେମିତି କରୁଛି।
ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ମ୍ୟାନିକ୍ୱିନ୍ସ ଆଉ ପୋଷ୍ଟର୍ସ ଅଛି। ସେ ପୋଷ୍ଟର ଦେଖିକି ଆଇରା ଏମିତି ମିମିକ୍ରି କରୁଛି, ଟ୍ରାଏ କରୁଛି ସେମାନେ ଯେମିତି କରିଛନ୍ତି ତାର ପୋଜ୍ ଦେବା ପାଇଁ। ୱାଓ, ନାଇସ୍ ପୋଜ୍ ମାମା। ଆଉ ଥରେ କର, ଆଉ ଥରେ, ଆଉ ଗୋଟେ ଫଟୋ ଉଠେଇଦେବା। Right.
Light, camera, action.
Light, camera, action. Cartoon କିଏ କ'ଣ ପଡ଼ିଗଲା?
ଓକେ, ବର୍ତ୍ତମାନ ଲାଇଟ୍ କ୍ୟାମେରା ଆକ୍ସନ୍ ସରିଲା। ତ ସେଠି ଏମିତି ଦେଖାଯାଉଛି, ଏଇଠି ସବୁ ସୁଟିଂ ହୁଏ ମୁଭି ମାନଙ୍କର। ଆଉ ଏଇ ରେଡ୍ କଲର୍ ବସ୍ ଦେଖିପାରୁଥିବେ, ସେଇ ବସ୍ରେ ବର୍ତ୍ତମାନ ଆମେ ଯିବୁ ବାହୁବଳୀ ସେଟ୍କୁ। ଆଉ ପିଲାମାନଙ୍କର କିଛି ପ୍ରୋଗ୍ରାମ୍ ମଧ୍ୟ, ମାନେ ପାର୍କ ଟାଇପ୍ର ବି ଏଇଠି ଅଛି ସବୁ। ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ମଧ୍ୟ ହୁଏ ଏଠି। Come and pose with Statue of Liberty.
କେମିତି କରୁଛନ୍ତି?
କେମିତି କରୁଛନ୍ତି କର।
ଛାଡ଼ିଦେ, ଛାଡ଼ିଦେ।
ଫୁଡ୍ କୋର୍ଟ ଅଛି ଏଠି, ସବୁ ଖାଇବା ମିଳିଯିବ। ବହୁତ ଲମ୍ବା କ୍ୟୁ ପରେ। ଏଇଟା କ'ଣ ଚାଇନିଜ କଣ ଆଣୁଥିଲା ପରା? ଏଇଟା କ'ଣ ନନଭେଜ ଆଣୁଥିଲା ବା?
ନନଭେଜ।
ଓକେ, ତ ଏଠି ସବୁ ଖାଇବା ମିଳିଯାଉଛି, ବଟ୍ ଲମ୍ବା ଲାଇନ୍ ଆଉ ଭୋକ ଯୋଗୁଁ। ଆଇରେ କ'ଣ ଖାଇବ?
ବଜାଅ ବଜାଅ।
ବସି ନାହିଁ, ଆଉଁସନ୍ତି ତାକୁ, ଆଉଁସି ଦିଅ। ସେଥିରେ ବସି ହେବନି, ଖାଲି ଆଉଁସି ଦିଅ। ହଁ। ଓ।
टूर गाइड और अभी अपन जा रहे हैं ब्यूटीफुल गार्डन्स, फाउंटेन्स और बाहुबली सेट देखने के लिए। टॉप में आप देख सकते हैं रामोजी मूवी मैजिक। यहाँ पर आपके लिए तीन अट्रैक्शन शोज रहेंगे। So we have three attractions and movie magic. और आपके left side Guinness World Record certificate. Guinness has certified that Ramoji Film City is the largest film studio complex in the world. और आपके राइट साइड पे आप देख सकते हैं 2 in 1 garden. सो बाहर से देखें तो आपको दिल्ली मुगल गार्डन जैसे दिखाएंगे, अंदर से मैसूर वृंदावन गार्डन दिखाएंगे। मूवीज के अंदर आप देख सकते हैं जोधा अकबर मूवी, सूर्यवंशम मूवी के अंदर इस गार्डन को। सो बाइक नीचे दिल्ली मुगल garden fountain in Ramoji Film City. You can see Greek architecture on the fountain.
ଓ, ଏଇଠି ପୁରା ରାଜମହଲ।
ସେମାନଙ୍କର ମୁଣ୍ଡ ସବୁ ହଲୁଛି ଦେଖ।
ହଁ।
No video. ସମସ୍ତଙ୍କର ମୁଣ୍ଡ କେମିତି ହଲୁଛି ଦେଖୁଛ ତ?
ମହୀଶୂର ଠାରୁ ସେଇଟା ଟିକେ ସେକେଣ୍ଡ ପାଇଁ କର। ଫଟୋ।
ଓକେ, ହାଇଦ୍ରାବାଦ ଟ୍ରିପ୍ର ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ମାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Next video, next camping video ଆମର ବହୁତ ଆସିବ ଆଗକୁ, ତ ସେଥିପାଇଁ ସପୋର୍ଟ କରନ୍ତୁ। ଆମ ଓଡ଼ିଶାର ପ୍ରଥମ କାର୍ କ୍ୟାମ୍ପିଂ ୟୁଟ୍ୟୁବ୍ ଚ୍ୟାନେଲ୍ ହେବାକୁ ଯାଉଛି।